ସାରା ବିଶ୍ୱରେ କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ଭାରତ। କରୋନା ମହାମାରୀରୁ ଜୀବନ ବଞ୍ଚାଇବାକୁ ହେଲେ ଏକମାତ୍ର ଉପାୟ ସଙ୍ଗ ନିରୋଧ ବା ସାମାଜିକ ଦୂରତ୍ୱ। ଆଉ ଏଥିପାଇଁ ସରକାର ମାର୍ଚ୍ଚ 24 ତାରିଖରୁ ଦେଶବ୍ୟାପୀ ତାଲା ବନ୍ଦ ବା ଲକଡାଉନ ପାଳନ କରିବା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଲକଡାଉନ ସମୟରେ ବିଶେଷ କ୍ଷତିଗ୍ରସ୍ତ ହେବାକୁ ଥିବା ପରିବାରର ସଦସ୍ୟଙ୍କ ଅବସ୍ଥା ଯେଭଳି ସଙ୍ଗୀନ ନ ହେବ, ସେଥିପାଇଁ ଆଗତୁରା 3 ମାସର ରାସନ ସାମଗ୍ରୀ
ପରିଚୟ କୁହ।
ମୋର୍ ନାଁ ହଉଛି ଚୁମକି ନାୟକ, ମୋର୍ ଗାଁ ହଉଛି ପଲାସ।
ସହିତ ସରକାର ଡାଲି, ଲୁଣ, ଚିନି ଓ ଅତିରିକ୍ତ 1000 ଟଙ୍କା
କାଣା ଅସୁବିଧା ହେଲା ତମକେ?
ଆଜ୍ଞା, ସବୁବେଲେ ଆମର ଏଇ ଯେନ୍ ଚାଉଳ କାର୍ଡ଼ ନା ସବୁବେଲେ ଚାଉଳ ମିଲୁଥିଲା।
ପ୍ରତି ପରିବାରକୁ ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଉ ଯେବେ ଏବେ ଚାଉଳ ଯେନ୍ ଫ୍ରି ଚାଉଳ ମିଲୁଛେ ଆଉ ପଇସା ବି 1000 ଲେଖା ମିଳିଲା, ସେଟା ଆଜ୍ଞା ଆମକେ ଟୋଟାଲି ନେଇ ମିଳିଲା।
ତେବେ ସରକାରଙ୍କ ଏହି ଯୋଜନା ବିଭିନ୍ନ ସମୟରେ ବାଟବଣା ହେଉଥିବା ବେଳେ କିଛି ସମୟରେ ପ୍ରଯୁକ୍ତି ବିଜ୍ଞାନରେ ବିଶ୍ୱାସ କରି କାର୍ଯ୍ୟ
ସବେକେ ମିଳିଲା, ଆମକେ ନେଇ ମିଳିଲା ଇ ଚିଜ।
ଯେନ୍ ଠିଆ ହେଇଛ ସମସ୍ତେ ନେଇ ପାଇଲା ଲୋକ।
କଲାବେଳେ ଯାନ୍ତ୍ରିକ ତ୍ରୁଟି ସାଧାରଣ
ଆଜ୍ଞା।
କାହା କାହାକୁ ଅଭିଯୋଗ କରିଛ?
ଲୋକଙ୍କୁ ହରଡ଼ ଘଣାରେ ପକାଇଥାଏ।
ଏଇଟା ସରପଞ୍ଚ, ମେମ୍ବର ଆଉ VLW କେ ବି ଆଜ୍ଞା କହିଲା। VLW କେ କହିଲା ଜେରକ୍ସର ଦିଅ କହିଲା।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପଲାସ ଗ୍ରାମ ପଞ୍ଚାୟତର ପଲାସ ଓ ଗୌଡ଼ ସର୍ଗିଗୁଡ଼ା ଗ୍ରାମର ପ୍ରାୟ 11 ପରିବାରର ସଦସ୍ୟ ଏଭଳି ଏକ ସମ୍ବେଦନଶୀଳ ଘଟଣାର ସମ୍ମୁଖୀନ ହେଉଥିବା ନଜିରକୁ ଆସିଛି।
ଦିଅ କହିଲା ପରେ ଜେରକ୍ସର ବି ଦେଇ ସାରିଲୁ। ତାପରେ ହଁ ଠିକ୍ ଅଛି, ଏବେ ଚାଉଳ ମିଳିବା ବୋଲି କରି ବି କହିଲେ। କହିଲା ପରେ ଆମେ ଗଲୁ ଚାଉଳ ଛିନବା ଲାଗି। ଚାଉଳ ଛିନବା ଲାଗି ଗଲା ପରେ ମୋର୍ ନାଁ ହଉଛି ଚୁମକି ନାୟକ, ମୋର୍ ଗାଁ ହଉଛି ପଲାସ।
କାଣା ଅସୁବିଧା ହେଲା ତମକେ ଏଇଟା?
ଆଜ୍ଞା, ସବୁବେଲେ ଆମର ଏଇ ଯେନ୍ ଚାଉଳ କାର୍ଡ଼ ନା ସବୁବେଲେ ଚାଉଳ ମିଲୁଥିଲା। ଆଉ ଯେବେ ଏବେ ଚାଉଳ ଯେନ୍ ଫ୍ରି ଚାଉଳ ମିଲୁଛେ ଆଉ ପଇସା ବି 1000 ଲେଖା ମିଳିଲା, ସେଟା ଆଜ୍ଞା ଆମକେ ଟୋଟାଲି ନେଇ ମିଲି। ସବେକେ ମିଳିଲା, ଆମକେ ନେଇ ମିଲି ଇ ଚିଜ।
ଯେତିକି ଜଣ ଠିଆ ହେଇଛ ସମସ୍ତେ ନେଇ ପାଇଲା ଲୋକ।
ଆଜ୍ଞା।
କାହା କାହାକୁ ଅଭିଯୋଗ କରିଛ?
ଏଇଟା ସରପଞ୍ଚ, ମେମ୍ବର ଆଉ VLW କେ ବି ଆଜ୍ଞା କହିଲା। VLW କେ କହିଲା ଜେରକ୍ସର ଦିଅ କହିଲା। ଦିଅ କହିଲା ପରେ ଜେରକ୍ସର ବି ଦେଇ ସାରିଲୁ। ତାପରେ ହଁ ଠିକ୍ ଅଛି, ଏବେ ଚାଉଳ ମିଳିବା ବୋଲି କରି ବି କହିଲେ। କହିଲା ପରେ ଆମେ ଗଲୁ ଚାଉଳ ଛିନବା ଲାଗି। ଚାଉଳ ଛିନବା ଲାଗି ଗଲା ପରେ ନାଇଁ, ତମର ନାଁ ଗାଁ ସବୁ କଟି ଯାଇଛେ ବୋଲିକିନା କହିଲେ ଆଜ୍ଞା।
ଆପଣମାନେ ଅଭିଯୋଗ କରିକି କେତେ ଦିନ ହେଲା ଏଇଟା?
ଆଜ୍ଞା, ହେଲାନ 15-20 ଦିନ ହେଲାନ।
ତମେ ଟୋଟାଲି ରେସନ ନେଇ ପାଇଲା, ପ୍ଲସ୍ ସରକାର ଯେନ୍ ଯୋଜନାରେ 1000 ଲେଖା ଦେଲେ ସେଟା ବି ନେଇ ପାଇଲା।
ହଁ, ପଇସା ଦେଇଥିଲେ, ସେ ପଇସା ବି ନେଇ ପାଇଲା।
ସୂଚନା ଅନୁସାରେ ପଲାସ ଗ୍ରାମର 11 ନମ୍ବର ୱାର୍ଡର ପାନବାଲି ନାୟକ, ଚୁମକି ନାୟକ, ଲକ୍ଷ୍ମୀ ନାୟକ ଓ ପୁଷ୍ପାଞ୍ଜଳି ସୁନାନୀଙ୍କ ନାମରେ ରାସନ କାର୍ଡ ଅଛି। ତେବେ ଏହି ପରିବାର ଲକଡାଉନ ଖୋଲିବାକୁ ଆଉ କିଛି ଦିନ ବାକି ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଟଙ୍କା ଓ ରାସନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ସେମାନେ ୱାର୍ଡ ସଭ୍ୟ ମଗ୍ନିଆ ବାଗକୁ କହିବା ପରେ ୱାର୍ଡ ସଭ୍ୟ ସରପଞ୍ଚ ସୁଧୀର ପଣ୍ଡାଙ୍କୁ କହିଥିଲେ। ସରପଞ୍ଚ କହିଥିଲେ, କେବଳ 11 ନମ୍ବର ୱାର୍ଡ ନୁହେଁ, ପଞ୍ଚାୟତ ଅଧୀନରେ ଥିବା ଗୌଡ଼ ସର୍ଗିଗୁଡ଼ାରେ ମଧ୍ୟ ଏଭଳି ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଅନଲାଇନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡାଟା ଶୋ କରୁନଥିବା ସ୍ୱୀକାର କରିଥିଲେ।
ମୁଁ ସୁଧୀର କୁମାର ପଣ୍ଡା, ପଲାସ ପଞ୍ଚାୟତ ସରପଞ୍ଚ।
ପଲାସ ପଞ୍ଚାୟତ 11 ନମ୍ବର ୱାର୍ଡରେ 4 ଜଣ ହିତାଧିକାରୀ ଚାଉଳ ପାଇନାହାନ୍ତି, ଆଉ ସରକାର ଯେଉଁ ପରିବାର ପିଛା 1000 ଟଙ୍କା ଦେଇଛନ୍ତି ସେଥିରୁ ମଧ୍ୟ ବାଦ ପଡ଼ିଛନ୍ତି। ତା ବିଷୟରେ ଆପଣ କ'ଣ କହିବେ?
ହଁ, ନିହାତି ଭାବରେ କିଛି ଗୋଟେ ଆମର ଯାନ୍ତ୍ରିକ ତ୍ରୁଟି ଲାଗି ସେମାନଙ୍କର କିଛିଟା ବାତିଲ ହେଇଛି। 11 ନମ୍ବର ୱାର୍ଡ଼ ନାହିଁ, ଆର ଅଛି ସର୍ଗିଗୁଡ଼ା ବି ଆମର 6 5 ନମ୍ବରର କିଛି କଟିଛନ୍। ଏମିତି କରି ହାରାହାରି 8 ନା 10 ଜଣଙ୍କର ଆମର ବଞ୍ଚି ଯାଇଛନ୍ ସେମାନେ। ତ ସେଇଟା ଆମେ ପ୍ରଶାସନକେ ଜଣେଇଛୁଁ, BDO sir, MI sir, ସେମାନେ କାଲି ଯାଇକରି ସେମାନକେ ଡିସ୍କସ୍ କରାହେଇଛି। ସେମାନେ ବେଲେ ନାଇଁ, କିଛି ଯାନ୍ତ୍ରିକ ତ୍ରୁଟି ଲାଗି ଆମେ ମାନେ ଭୁଲବଶତଃ ରହିଯାଇଛେ, ଆମେ ତାର ତଦନ୍ତ କରୁଛୁ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ଦିଆହେବା।
ତାଙ୍କୁ କେତେ ଦିନ ପରେ ମିଳିବ ବୋଲି ଆପଣମାନେ ଇନ୍ସୁରାନ୍ସ ଦେଇଛନ୍ତି?
ହଁ, ସେମାନେ ଯେ ମାନେ ଗୋଟେ ସପ୍ତାହ 15 ଦିନ ଭିତରେ ସେମାନଙ୍କୁ ଦିଆଯିବା। କାରଣ କାଣା କି ଏବେ ଚାଲିছে ଯେନ୍ ଫ୍ରି ଚାଉଳ, ଏଇ ଟାଇମ୍ରେ କାହାକେ ଫ୍ରି ନାଇଁ ମିଲବାର, ତ ଫ୍ରି ହେଲେ ଆରାମସେ ଆମେ କରିକରି ସେମାନଙ୍କୁ ଦେଇଦେବୁ ବୋଲି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍।
ସେ ଗରିବ ପରିବାରକୁ 1000 ଟଙ୍କା ପ୍ଲସ୍ ଚାଉଳ ନିହାତି ମିଳିବ ବୋଲି?
ହଁ, ଆମକୁ ପ୍ରଶାସନ ନିହାତି ପ୍ରତିଶ୍ରୁତି ଦେଇଛି, ସେ 1000 ଟଙ୍କା ବି ପାଇବାର ଯୋଗ୍ୟ, ସେମାନେ ନିହାତି ପାଇବେ। ଆଉ ସେ ଯେଉଁ ଫ୍ରି ଚାଉଳ ବି ପାଇବେ, ସେଇଟା ସେ ଯେଉଁ ତାଙ୍କର ନିହାତି ଯେଉଁ ରାସନ କାର୍ଡ଼ଟା ବି ସେ ଯେଉଁ ଚାଉଳ ଅଛି ସେ ଚାଉଳ ବି ପାଇବେ। କାହିଁ ପାଇବେନି? ତାଙ୍କର ହକ୍ ଅଛି ନା, ସେ ନିହାତି ଗରିବ ଲୋକ। ସେଟା କହିଲେ ଉଠେଇଲେ, କଥା ଉଠେଇଲେ ଏଇ ଟାଇମ୍ରେ ଦେବା କଥା, କିନ୍ତୁ କିଛିଟା ଯାନ୍ତ୍ରିକ ତ୍ରୁଟି ଲାଗି ରହିଯାଇଛି ପ୍ରଶାସନର, ସେ ଲିଷ୍ଟ ଆସିପାରିଲାନି, ସେଥିପାଇଁ ସେମାନେ ରହିଯାଇଛନ୍ତି। ନିହାତି ସେମାନେ ପାଇବେ।
ପ୍ରଥମ ଚିହ୍ନଟରେ ପ୍ରାୟ 11 ଜଣ ଏଭଳି ରାସନ କାର୍ଡଧାରୀଙ୍କ ପରିବାର ଚିହ୍ନଟ ହୋଇଥିବା ଜାଣିବା ପରେ ସେ ବିଡିଓ ଓ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଅବଗତ କରାଇଥିବା କହିଥିଲେ। ଅନ୍ୟପକ୍ଷରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲକଡାଉନ ଜାରି ରହିଥିବା ବେଳେ ଏହି ପରିବାର ଏବେ ଅତି ଦମନୀୟ ଅବସ୍ଥାରେ ଗୁଜରାଣ ମେଣ୍ଟାଉଛନ୍ତି। ଧର୍ମଗଡ଼ରୁ ଗଣେଶରାମ ବାଗଙ୍କ ସହ ଜୁନାଗଡ଼ରୁ ସଞ୍ଜୀବ କୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।